ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଜିନିଷ ଆମର ଚର୍ଚ୍ଚା କରିବା, ଯେଉଁ ବ୍ରୋକରେଜ୍ ହାଉସ୍ରେ ଯେଉଁ ମୁଁ ସବୁବେଳେ କୁହେ, ଦୁଇଟା ତିନିଟା ଆକାଉଣ୍ଟ ଖୋଲିକି କରନ୍ତୁ। ତ ଗୋଟେ ଆକାଉଣ୍ଟରେ ଆମର କଲେ କ'ଣ ପ୍ରୋବ୍ଲେମ୍ ହୁଏ ଆଉ ତିନି ଚାରିଟା ଆକାଉଣ୍ଟ ରଖିଲେ ଆମର କ'ଣ ଫାଇଦା ହୁଏ, ସେଇ ଜିନିଷଟା ମୁଁ ଆପଣଙ୍କୁ କହିବି। ତ ଯେଉଁ ଜିନିଷ ରହିଲା, ଦୁଇଟା ତିନିଟା ଆକାଉଣ୍ଟ ଯେଉଁ ଆମେ ରଖିବା, ତ କ'ଣ ପାଇଁ ରଖିବା ଆଉ କେତେ ଚାର୍ଜେସ୍ ନିଏ, କ'ଣ ନିଏ, ସେଇ ଜିନିଷ ଟିକେ ଚର୍ଚ୍ଚା କରିବା। ତ ଯେଉଁ ମୁଁ 3 ମାସ ତଳେ କଥା ହେଇଥିଲି ଜେରୋଧାର ଯେଉଁ କଷ୍ଟମର କେୟାର ସହିତ, ତ ସେମାନେ କହିବା କଥା, ଯଦି ଆପଣ ଗୋଟେ ଆକାଉଣ୍ଟରେ କରୁଛନ୍ତି, ତାହେଲେ ଆପଣଙ୍କର 4 ଲକ୍ଷ ପର୍ଯ୍ୟନ୍ତ ସେମାନେ କୌଣସି କ'ଣ କୁହନ୍ତି, ବାଇ ସେଲ୍ରେ ତ ଆପଣଙ୍କର ପଇସା ପଡ଼ିବନି। ଯଦି ଆପଣ ଡେଲିଭରିରେ ନେଉଛନ୍ତି, ବାଏ ଆଉ ସେଲ୍ରେ ଆପଣଙ୍କର ପଇସା ପଡ଼ିବନି। ଆଉ 4 ଲକ୍ଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ମାନେ ଆନୁଆଲ୍ ଫିସ୍ କି ମନ୍ଥଲି ଫିସ୍ ଯେଉଁ ନିଅନ୍ତି, ସେଇ ପଇସାଟା ସେମାନେ ନେବେନି। ତ ଆପଣ ଯେତେବେଳେ ବି ଖୋଲିବେ, ଆପଣ ଟିକେ କଷ୍ଟମର କେୟାର ସହିତ ତାଙ୍କର କଥା ହେଇଯିବେ। ତ ମୁଁ ଜେରୋଧାକୁ କ'ଣ ପାଇଁ ପ୍ରିଫରେନ୍ସ କରୁଛି? ଯେହେତୁ ବର୍ତ୍ତମାନ ସେ ବାଇ ସେଲ୍ରେ ପଇସା ନେଉନି। ତ ଗୋଟେ ଜିନିଷ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖିବା ପାଇଁ ଚାହୁଁଛି, ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, କେହି ବି ଲକ୍ଷେ, 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ସେମିତି ଲୋକ କେହି ନାହାନ୍ତି। ମୁଁ ଜାଣିଛି, 10 ଲକ୍ଷ ପର୍ଯ୍ୟନ୍ତ ଲୋକ କେହି ନାହିଁ। ଆମର 10,000, 5000 କି 1000, 2000 ଏଇ ଟାଇପ୍ର ଆମର ଯେଉଁ କ'ଣ କୁହନ୍ତି, ଯେଉଁ ଭିଡ଼ିଓ ମୋର ଦେଖୁଛନ୍ତି, ଓଡ଼ିଆ ଲୋକ ଯେଉଁ ଆମର ଦେଖୁଛନ୍ତି, ଓଡ଼ିଶାର ଲୋକ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଷ୍ଟକ୍ ମାର୍କେଟରୁ ଟିକେ କିଛି ପଇସା କମାଇବା ପାଇଁ, ତ ଏଇ ଟାଇପ୍ର ତାଙ୍କର ପଇସା ଥିବ। ତ ମୋ କହିବା କଥା, ଯଦି ପ୍ରଥମ ଆପଣ କମ୍ ପଇସା ଅଛି, ତାହେଲେ ଆପଣ ଯେଉଁଟା ମୁଁ କହିଥିଲି ଆଗରୁ, ପ୍ଲେଲିଷ୍ଟକୁ ଯିବେ, ଯାଇକି ଆପଣ ନିହାତି ଦେଖିବେ ଯେ କେଉଁଠି ରଖିଲେ ଆମର ପଇସାଟା ବଢ଼ିବ। LT ଗିଲ୍ଟ ବିଜ୍ରେ ରଖିଲେ ପଇସା ବଢ଼ିବ। ଧୀରେ ଧୀରେ ବଢ଼େଇ ସାରିଲା ପରେ ମିନିମମ୍ ମୁଁ ଯେଉଁ କହୁଛି, ଅଳ୍ପ ମାତ୍ର 10,000 ଟଙ୍କାରୁ ଆପଣ ଷ୍ଟାର୍ଟ କରିପାରିବେ। ତ 10,000ଟାକୁ ଆପଣ 2000 2000 କରିକିରି ଯେଉଁ ଗୋଟେ ଲଟ୍ କରିବେ, 2000 କରିକି ଗୋଟେ ଲଟ୍ କରିବେ, ତ ଆପଣ ପାଞ୍ଚଟା ଲଟ୍ କରିବେ। ପାଞ୍ଚଟା ଲଟ୍ କରିବେ। ଲଟ୍ର ଆପଣଙ୍କ ଇଚ୍ଛା, 2000 କରିବେ, 5000 କରିବେ, 10,000 କରିବେ। କିନ୍ତୁ 2000ରୁ 5000, 4000, ତାପରେ ଆପଣଙ୍କର 10,000, ତାପରେ ଲକ୍ଷେ, କେମିତି ଗୋଟେ ଗୋଟେ ଲଟ୍କୁ ବଢ଼େଇବେ, ସେଇ ଜିନିଷଟା ବର୍ତ୍ତମାନ ମୁଁ ଶିଖେଇବି। ତ ଶିଖେଇବି କ'ଣ, ଆପଣ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। କ'ଣ ପାଇଁ ଏଇ ଜିନିଷଟା ମୁଁ କରିଛି ଆଉ ଆପଣଙ୍କୁ ଏଇଟା ମୁଁ ବତେଇବା ପାଇଁ ଚାହୁଁଛି। ତ ଆପଣ ଏଜୁକେସନ୍ ହିସାବରେ କରିବେ, କିନ୍ତୁ ପଇସା ଆପଣଙ୍କର, ଆପଣ କେମିତି ଲଗେଇବେ, କ'ଣ କରିବେ, ସେଇଟା ଆପଣଙ୍କ ଉପରେ ରହିଲା କଥା। ତ ଠିକ୍ ଅଛି, ମୁଁ ମିନିମମ୍ଟା ଜାଣନ୍ତୁ ଆପଣ, 10 ଲକ୍ଷ, 5 ଲକ୍ଷ ଛାଡ଼ନ୍ତୁ ସେଇଟା, 10,000 ଟଙ୍କା, 10,000 ଟଙ୍କା ମୋର ଅଛି। ଠିକ୍ ଅଛି, ଏକ ଦଶ, ଠିକ୍ ଅଛି, 10,000 ହେଇଗଲା। ଗୋଟେ ମିନିଟ୍। ମୋର 10,000 ହେଇଗଲା। 10,000 ଯେଉଁ ହେଲା, ମୁଁ 2000 ଟଙ୍କା, 2000 ଟଙ୍କା ମୋର ଗୋଟେ ଲଟ୍ କଲି। ତାହେଲେ ମୋର ଆଉ ରହିଲା 8000। 8000 ଟଙ୍କା ମୋର LT ଗିଲ୍ଟ ବିଜ୍ରେ ରଖିଦେଇଛି। ମୋର ରଖିଲି ଏଇଭଳିଆ। ତାପରେ ମୁଁ କ'ଣ କରୁଛି, କ'ଣ ନାହିଁ, ସେ ଜିନିଷଟା ଆପଣଙ୍କୁ ବତାଉଛି। ପ୍ରଥମ ଆମେ ପଳେଇବା ଯେଉଁଟା ଆମର ନିଫ୍ଟି ବିଜ୍। ଗୋଟେ ମାତ୍ର ମୁଁ ଦେଖାଉଛି ଆପଣଙ୍କୁ ନିଫ୍ଟି ବିଜ୍, ଯେଉଁଟାକି ଆମର ଇଣ୍ଡିଆର 50ଟା ଟପ୍ କମ୍ପାନୀ, ସବୁଠୁ 50ଟା ଲାର୍ଜ କ୍ୟାପ୍ ଟପ୍ କମ୍ପାନୀ ଯେଉଁଟା, ସେଇ ETFକୁ ମୁଁ ଦେଖାଉଛି। ତ ବର୍ତ୍ତମାନ ପ୍ରାଇସ୍ ଚାଲିଛି 260 ଟଙ୍କା 44 ପଇସା। କିନ୍ତୁ ତା ଟପ୍ ଧରନ୍ତୁ 290 91 ଟଙ୍କା ଯାଇଥିଲା, 291 ଟଙ୍କା ଯାଇଥିଲା। ମୁଁ ଦେଖାଇ ଦେଉଛି ଆପଣଙ୍କୁ ତା ଟପ୍ ଯେଉଁଟା ଥିଲା, ଏଇଟା ଟପ୍ ଥିଲା, 291 ଟଙ୍କା ଆପଣଙ୍କର ଯାଇଥିଲା। 91 ଟଙ୍କା କେତେ ପଇସା ମୁଁ ଏଠି ଦେଖାଇ ଦେଉଛି, ଆପଣ ଏଠି ଦେଖିପାରୁଥିବେ, 291 ଟଙ୍କା 97 ପଇସା ଯାଇଥିଲା, ମାନେ 292 ପାଖାପାଖି ଯାଇଥିଲା। ଠିକ୍ ଅଛି, ବର୍ତ୍ତମାନ ମାର୍କେଟ ଆପଣଙ୍କର ବର୍ତ୍ତମାନ ଆପଣଙ୍କର ଖସିଛି, 10% ପାଖାପାଖି ଖସିଛି। ତ ଗୋଟେ ଜିନିଷ, ଏଇ ଯେଉଁ ETFଟାକୁ ଆମେ ଦେଖୁଛେ, ୟାର ଖରାପ ଗୁଣ କ'ଣ ଆମେ ଆଗେ ଦେଖିବା, ତାପରେ ଭଲ ଗୁଣ କ'ଣ ସେ ଜିନିଷ ଆମେ ଚର୍ଚ୍ଚା କରିବା, ଆଉ କେମିତି କ'ଣ କରିବା ସେ ଜିନିଷ ମୁଁ ଆପଣଙ୍କୁ ବତେଇବି। ଯେଉଁ ଜିନିଷଟା ମୁଁ କରୁଛି, ସେଇଟା ଆପଣଙ୍କୁ ବତାଉଛି। ତ ମ୍ୟାକ୍ସିମମ୍ ମୁଁ ଲଗେଇଦେଲି ଏଇଠି ଆପଣଙ୍କ 2008ରୁ, ଗୋଟେ ମିନିଟ୍, ଆପଣଙ୍କୁ ଦେଖେଇ ଦେଉଛି। 2007-8ରୁ ଏଇଠି 50% ପାଖାପାଖି ଆପଣଙ୍କର ମାର୍କେଟ ଦେଖନ୍ତୁ, 54% ପାଖାପାଖି, 50% କି 54% ଆପଣଙ୍କୁ ଦେଖା ଦେଖି ମାନେ ପାଖାପାଖି ଆପଣଙ୍କର ମାର୍କେଟ ତଳକୁ ଖସିଥିଲା 54%। ତ ଠିକ୍ ଅଛି, ଏଇଠି ଗୋଟେ ଖସିଥିଲା ଆପଣଙ୍କର, ଏଇଠି ଗୋଟେ ଖସିଥିଲା, ଏଇଠି ଦେଖେଇ ଦେଉଛି, ଏଇଠି ଗୋଟେ ଡାଉନ୍ ଯାଇଥିଲା। ଏଇଠି କେତେ ପରସେଣ୍ଟ ଯାଇଥିଲା ଆମେ ଦେଖିଦେବା। ଏଇଠି ଆପଣ ଯାଇଥିଲା।
ଏଇଟା ଆପଣଙ୍କ 30% ପାଖାପାଖି ଆପଣଙ୍କର ଯାଇଥିଲା। ମୋଟାମୋଟି ଆପଣଙ୍କର ଏଇଠି ଏଇ ଜାଗାରେ 30% ପାଖାପାଖି ଆପଣଙ୍କର ଡାଉନ୍ ଯାଇଥିଲା। ତ ଠିକ୍ ଅଛି, ବର୍ତ୍ତମାନ ଚାଲିଛି ମାର୍କେଟ ଡାଉନ୍ ଚାଲିଛି, ଆପଣଙ୍କର 10% ପାଖାପାଖି ମାର୍କେଟ ଡାଉନ୍ ଚାଲିଛି। ତ ଏଇଟା କେତେ ଦିନ ଯିବ, କେତେ ଦିନ ରହିବ, ସେ କଥା ମୁଁ ଜାଣିନି। ସେ ଜିନିଷ ଆପଣଙ୍କୁ ପରେ ଭିଡ଼ିଓ ମାଧ୍ୟମରେ ବତେଇବି, କେବେ ଉଠିଲା, କ'ଣ ଉଠିଲା। ଆପଣ ପ୍ଲେଲିଷ୍ଟ ଯାଇକି ଆପଣ ଦେଖିପାରିବେ। ତ ମୋ କହିବା କଥା, ଗୋଟେ ଆକାଉଣ୍ଟରେ କଲେ ଆମର ଯେଉଁ ଧରନ୍ତୁ ମୁଁ କହିଦେଉଛି ଯେଉଁଟା ଯେମିତି ମୁଁ ପାଞ୍ଚଟା ଆକାଉଣ୍ଟରେ କରୁଛି। ଧରନ୍ତୁ ମୋର ଗୋଟେ ପର୍ସନାଲ୍ ଆକାଉଣ୍ଟ ହେଇଗଲା, ଗୋଟେ ମାଆଙ୍କର ଆକାଉଣ୍ଟ ହେଇଗଲା, ଗୋଟେ ବାପାଙ୍କର ଆକାଉଣ୍ଟ ହେଇଗଲା, ଗୋଟେ ଭାଇର ଆକାଉଣ୍ଟ ହେଇଗଲା, ଗୋଟେ ସ୍ତ୍ରୀର ଆକାଉଣ୍ଟ ହେଇଗଲା। ତ ମୋର 1, 2, 3, 4, ପାଞ୍ଚଟା ଆକାଉଣ୍ଟ ହେଇଗଲା। ପାଞ୍ଚଟା ଆକାଉଣ୍ଟ ହେଇଗଲା ଯେଉଁ, ବର୍ତ୍ତମାନ ମୋର କ'ଣ ହେଉଛି, ଆପଣଙ୍କୁ ଏଇଠି ମୁଁ ଦେଖାଇ ଦେଉଛି। 291ରେ ମୋର ଗୋଟେ ବାଇ କଲି, 291ରେ ମୁଁ ବାଇ କଲି। ତ 291ରେ ମୁଁ ଯେଉଁ ବାଇ କଲି, ମୁଁ 2000 ଟଙ୍କାରେ ହିଁ ବାଇ କଲି। ମୋ ଯେତେଟା କ୍ୱାଣ୍ଟିଟି ଆସୁ, ସେଇଟା ମୋର ମତଲବ ନାହିଁ। 2091ରେ ବାଇ କଲି। ତାପରେ ମୋର ଏଇଠି 3% ଯେତେବେଳେ କମିଯାଉଛି, 3% କମିଗଲା ବେଳକୁ 287 ଟଙ୍କା ହେଇଯିବ, 0.27 ହେବ। ସେଗୁଡ଼ାକୁ ମୁଁ ଛାଡ଼ି ଦେଉଛି। 0.27 ଯେଉଁ ପଇସାଟାକୁ ମୁଁ ଛାଡ଼ୁଛି, ଆପଣ ସେଇ ହିସାବରେ କାଲକୁଲେଟ୍ କରିବେ। ତ ବର୍ତ୍ତମାନ ଏଇଠି 3% କମିଲେ ଆପଣ 8 ଟଙ୍କା 73 ପଇସା ପାଖାପାଖି କମିଯିବ। ତ 287 ହେଇଗଲା। ତାପରେ ଆଉ 3% ଯେତେବେଳେ କମୁଛି, ମୁଁ ଏଇଠି କିଣୁଛି 273 ଟଙ୍କାରେ ମୋର କିଣୁଛି, 273 ଟଙ୍କା 46 ପଇସା ହେଉଛି। ଆପଣ କାଲକୁଲେସନ୍ କରିବେ, ଦେଖିବେ, 273 ଟଙ୍କା 46 ପଇସା ହେଉଛି। ଠିକ୍ ଅଛି। ତାପରେ ଭାଇ ଆକାଉଣ୍ଟରେ ମୋର ଆଉ ଗୋଟେ କରୁଛି, ଯେତେବେଳେ ଆଉ 3% ଡାଉନ୍ ଯାଉଛି, 265 ଟଙ୍କା ମୋର ମୁଁ କିଣିଲି, 265 ଟଙ୍କା 26 ପଇସା ଯାଉଛି। ତାପରେ ରହିଲା 257 ଟଙ୍କା ମୋର ଯାଉଛି। ତ ଏଇଠି 2000 ମୋର ଲଗେଇଲି, 2000 ଲଗେଇଲି, ଏଇଠି 2000 ଲଗେଇଲି, ଏଇଠି 2000 ଲଗେଇଲି, ଏଇଠି 2000 ଲଗେଇଲି, ଏଇଠି 2000 ଲଗେଇଲି। ମୋର ଯେତେଟା ବି ମାନେ ଯେତେ ବି କ୍ୱାଣ୍ଟିଟି ମୁଁ କିଣେ, କିନ୍ତୁ 2 2 ହଜାର ଟଙ୍କା ମୁଁ ଲଗେଇଲି। ଠିକ୍ ଅଛି, 2 2 ହଜାର ଲଗେଇଲି। ତ ବର୍ତ୍ତମାନ ତ ମାର୍କେଟ ଖସିଛି। ମୋର ଏଇଠି କ'ଣ ହେଲା, 10,000 ଟଙ୍କା ମୋର ସରିଗଲା। ତାପରେ ମାର୍କେଟ ଆହୁରି ଡାଉନ୍ ଗଲା। ତାହେଲେ ମୋର କିଛି କରିବାର ନାହିଁ, ମୁଁ ଚୁପଚାପ ବସିବି। ମାର୍କେଟ ଯେତେ ତଳକୁ ଯାଉ, ଯଦି ପଇସା ନାହିଁ ଆଉ କ'ଣ କରିବି? ମୁଁ ଚୁପଚାପ ବସିବି, ବାସ୍ ମାର୍କେଟକୁ ଦେଖି ଚାଲିବି, ମାର୍କେଟକୁ ଦେଖି ଚାଲିବି କ'ଣ ହେଉଛି କ'ଣ ନାହିଁ। ମାର୍କେଟକୁ ଦେଖି ଚାଲିବି ମୋର କ'ଣ ହେଉଛି କ'ଣ ନାହିଁ। ଧରନ୍ତୁ ଏଇଠୁ ଯେତେବେଳେ ମୋର ଧରନ୍ତୁ ମାର୍କେଟ ଆଜି ମାର୍କେଟ ଆପଣଙ୍କର ଉପରକୁ ଉଠିଲା। ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ସୁବିଧା ହେବ। ମାର୍କେଟ ଧୀରେ ଧୀରେ ବାଉନ୍ସ ବ୍ୟାକ୍ କଲା, ଉପରକୁ ଉଠିବା ପାଇଁ ଚେଷ୍ଟା କଲା। ତ ଉପରକୁ ଯେତେବେଳେ ଉଠିବା ପାଇଁ ଚେଷ୍ଟା କରିବ, ଉପରକୁ ଉଠିଲେ ଯେଉଁ ଚେଷ୍ଟା କରିବ, ସେତେବେଳେ ଏଇଠୁ ଏଇଠି ଯେଉଁ ଆମର ଏଇ ଆକାଉଣ୍ଟ ଯେତେବେଳେ ମୋର ଏଇ ଯେଉଁ ୱାଇଫ୍ର ଯେଉଁ ସ୍ତ୍ରୀର ଆକାଉଣ୍ଟ ଯେଉଁ ମୋର ରଖିଛି, ଡବ୍ଲୁ ଯେଉଁ ରଖିଛି ସ୍ତ୍ରୀର ଆକାଉଣ୍ଟରେ, ଧରନ୍ତୁ 3% ମୋର ଅଫ୍ ଦେଖେଇଲା। ସେଇଟା ଆପଣ 3% ନେଇପାରନ୍ତି, 5% ନେଇପାରନ୍ତି। ମୁଁ 3% ରଖିଛି। 3% ଯେତେବେଳେ ଅଫ୍କୁ ଯିବ, ମୁଁ ସାଙ୍ଗେ ସାଙ୍ଗେ ସେତେବେଳେ ସେଲ୍ କରିବି। ସେଲ୍ କରିବି। ସେଲ୍ କରିକି ଯେତିକି ମୋର ପ୍ରଫିଟ୍ ବାହାରିଲା, ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ କରିକି ସେକେଣ୍ଡ ଦିନ ମୁଁ ବାଇ କରିବି। ଏଇଠି 3% ହେଇଗଲା। ଏଇଠୁ ଯେତେବେଳେ ଇଏ ଉପରକୁ ଯିବା ଷ୍ଟାର୍ଟ କଲା, ଏଇଠି 3% ମୁଁ ମୋର କଭର କରିବି। ଏଇଠୁ ଯେତେବେଳେ ଇଏ ଏଇଠି ଗଲା, ଏଠି 3% କଭର କରିବି। ଏଇଠୁ ଯେତେବେଳେ ଇଏ ଏଇଠି ଗଲା, ଏଇଠି 3% ମୋର କଭର କରିବି। ତାପରେ ଇଏ ତାର ଇଆଡ଼େ ବାହାରିଲା, 3% କଭର କରିବି। ଯେଉଁ ଆକାଉଣ୍ଟଟାରେ 3% ମୁଁ ବୁକିଂ କଲି, ଏଇଟା ଧରନ୍ତୁ 3% ମୁଁ ବୁକିଂ କଲି, ତାହେଲେ ମୋର ନେକ୍ସଟ ଡେ ପୁଣି ବାଇ ହେଇଯିବ। ତାପରେ ଏଇଟା ଯେତେବେଳେ ମୋର ଏଇଟାରେ ଧରନ୍ତୁ ମୁଁ ବୁକିଂ କଲି, ତାପରେ ପୁଣି ମୋର ନେକ୍ସଟ ଡେ ବାଇ ହେଇଯିବ। ଏଠି ଫେଣି ମୁଁ ଯେତେବେଳେ କଲି, ମୋର ନେକ୍ସଟ ଡେ ବାଇ ହେଇଯିବ। ଯଦି କଲିନି, ଯଦି ମାର୍କେଟ ଧରନ୍ତୁ ଅପ୍ ରହିଲା କି କିଛି ସେମିତି ଦେଖେଇଲା, ତାହେଲେ ମୁଁ ଧରନ୍ତୁ ଏଇଠି ଗୋଟେ ଏଇଠି ପ୍ରଫିଟ୍ ବୁକିଂ କଲି, ମୋର ବାଇ କରିଦେଲି, ମୋର ଚୁପକି ରହିଲି। ଏଇଗୁଡ଼ା ପ୍ରଫିଟ୍ କରିକି ମୋର LT ଗିଲ୍ଟ ବିଜ୍ରେ ମୋର ରଖିଦେଲି ମୁଁ। ତ ଏଇଠି ମୁଁ କେତେ ପରସେଣ୍ଟ କଭର କରୁଛି? 3, 3, 6, 3, 9, 10, 11, 12, 13, 14, 15%ର ମୁଁ କଭର କଲି। 15%କୁ ମାର୍କେଟ 15% ରିଟର୍ଣ୍ଣ ମୁଁ ଜେନେରେଟ୍ କରିପାରିଲି। ତ ଧୀରେ ଧୀରେ ଯେଉଁ ମୋର 10,000 ଥିଲା, 10,000 ଲଟ୍ଟା ମୋର ଧୀରେ ଧୀରେ ବଢ଼ିକି 20,000 ହେବ କି 15,000 ହେଲା କି 12,000 ହେଲା, 2,000 ହେଲା। ତାପରେ ମୁଁ ସେଇ ହିସାବରେ ପୁଣି ମୋର ପାଞ୍ଚ ଭାଗ କରିଦେବି। ସେଇ 2000ଟାକୁ ପାଞ୍ଚ ଭାଗ କରିଦେବି, ସେଇ ହିସାବରେ ମୋର ଲଟ୍ ନେବି। ତ ଏଇଟା ଗୋଟେ ଆପଣଙ୍କୁ ବୁଝେଇଲି ଯେଉଁ ଜିନିଷଟା କି 1, 2, 3, 4, 5ଟା ଆକାଉଣ୍ଟରେ କଲେ କ'ଣ ଫାଇଦା ହେବ। ମୁଁ ଯେଉଁଟା କହିଲି, ବର୍ତ୍ତମାନ ଜେରୋଧାରେ ବାଇ ସେଲ୍ରେ କୌଣସି ପଇସା ଲାଗୁନି, କିନ୍ତୁ ଏଞ୍ଜେଲ୍ ୱାନ୍ରେ ପଇସା ନେଉଛି। ତ ଠିକ୍ ଅଛି, ଆପଣଙ୍କୁ ଏଇଟା ବୁଝେଇଲି, କିନ୍ତୁ ଆପଣ ନିଜେ କଷ୍ଟମର କେୟାର ସହିତ କଥା ହେଇଯିବେ। ତ ମୁଁ ମୋର ଜେରୋଧା ଆକାଉଣ୍ଟ ମୋର ପାଞ୍ଚଟା ମୁଁ ଖୋଲିକି ରଖିଛି। ତ ଠିକ୍ ଅଛି, ବର୍ତ୍ତମାନ ଖୋଲିବା ପାଇଁ ମାତ୍ର 15 ମିନିଟ୍, 20 ମିନିଟ୍ ଟାଇମ୍ ଦେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯିବ। 24 ଘଣ୍ଟା ଭିତରେ ଆପଣଙ୍କର ଆକ୍ଟିଭ୍ ହେଇଯିବ। ତ ଆପଣ ଏଇ ହିସାବରେ ଯଦି କରିବେ, ତାହେଲେ ଟେନସନ୍ ନାହିଁ। ଆଉ ଯଦି ଆପଣ ଧରନ୍ତୁ ମୁଁ କହିଲି ଗୋଟେ ଆକାଉଣ୍ଟରେ ଆପଣ କରୁଛନ୍ତି, ଧରନ୍ତୁ ଗୋଟେ ଆକାଉଣ୍ଟରେ କଲେ, ପ୍ରଥମ ଆପଣ କିଣିଲେ 291, ତାପରେ ଆପଣ କିଣିଦେବେ 282, ତାପରେ ଆପଣ କିଣିଦେବେ 200 273, ଏଇ ଟାଇପ୍ର କିଣିଦେଲେ ତ ଏଇଠି ଆଭରେଜ୍ ହେଇଯିବ। ହଁ, ଲଟ୍ ସାଇଜ୍ ଆପଣଙ୍କର ସେଇଟା ଯେଉଁ 2000, 2000, 2000 ପକେଇଲେ ଏଇଠି 6000 ଟଙ୍କା ଆପଣଙ୍କର ହେଇଯିବ, 6000 ହେଇଯିବ। କିନ୍ତୁ ଏଇଠି ଗୋଟେ ଆଭରେଜ୍ ହେଇଯିବ, ଯେଉଁଟାକି ଏତେ ଖାତା ପତ୍ରରେ ଲେଖିକି ହିସାବ କରିକି ଆମକୁ ବୁକିଂ କଲାବେଳକୁ, ଯେଉଁ ପ୍ରଫିଟ୍ ବୁକିଂ କଲାବେଳକୁ ପ୍ରୋବ୍ଲେମ୍ ହେବ। ଏଇଠି ଆଭରେଜ୍ ହେଇଯିବ 291, 273, ତାପରେ ଆପଣଙ୍କର ଗୋଟେ ପାଖାପାଖି ରହିଯିବ 285 କି 286 ପାଖାପାଖି ଗୋଟେ ଆଭରେଜ୍ ହେଇଯିବ। ତାପରେ କେତେ ପରସେଣ୍ଟ ଗଲା, କ'ଣ ଗଲା, ଏତେ ଖାତାରେ ଲେଖିକି ମାନେ ଆମେ କେଉଁଟା ବିକିବା ପ୍ରଥମ, କେଉଁଟା ଲାଷ୍ଟ ସେକେଣ୍ଡ ବିକିବା, କେଉଁଟା ଥାର୍ଡ଼ ବିକିବା, ସେଇ ଜିନିଷଟା ଆମକୁ ପ୍ରୋବ୍ଲେମ୍ ହୁଏ। ତ ଏତେ ଆମେ ମୁଣ୍ଡ ଯେଉଁ ଟେନସନ୍ ଇଟିଏଫ୍ରେ ଗୋଟେ ଆପଣ କହିବେ ଏତେ ଝଞ୍ଝଟ ବାବା, ଏତେ ଝଞ୍ଝଟ ହେଇଗଲା, 6000 ଟଙ୍କା ଲାଗିଗଲା, ମୋର ଏତିକି ବର୍ତ୍ତମାନ ମିଳୁଛି, ମୁଁ ମୋର ବାହାରି ଆସିବି। ତ ଏଇ ଜିନିଷଟା ଟିକେ ଗୋଟେ ଆକାଉଣ୍ଟରେ ପ୍ରୋବ୍ଲେମ୍ ହୁଏ। ତେଣୁ କରିକି ଯଦି ପାଞ୍ଚଟା ଆକାଉଣ୍ଟ ରଖିବା ଭଲ। ଯେହେତୁ ଜେରୋଧାରେ ସେ ନେଉନି, କିନ୍ତୁ ବର୍ତ୍ତମାନ ଅଲରେଡ଼ି ମୁଁ 2 ମାସ ଆଗରୁ କଥା ହେଇଥିଲି, ବର୍ତ୍ତମାନ କିନ୍ତୁ ମୁଁ କଥା ହେଇନି। ଯଦି ଆପଣ କଥା ହେଇକି କାମ କରିବେ, ତାହେଲେ ଭଲ କଥା। କ'ଣ ପାଇଁ ସେ ତାଙ୍କର ମାସକୁ ମାସ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ବଦଳୁଥାଏ, ଜାଣିଛନ୍ତି। ତ ଏଇଟା କୌଣସି ପେଡ଼୍ ପ୍ରମୋସନ୍ ନାହିଁ ଜେରୋଧାର, କେବଳ ମୁଁ ଯେହେତୁ କରୁଛି, ଭଲ ସୁବିଧା ପାଉଛି, ସେଥିପାଇଁ ମୁଁ ଆପଣଙ୍କୁ ବତଉଛି। କ'ଣ ପାଇଁ ଆମେ ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ମୁଁ ଜାଣିଛି ସାଧାରଣ ଶ୍ରେଣୀର ଲୋକ, ଅଳ୍ପ ପଇସା ତାଙ୍କର, 2000, 4000, 6000 ଅଛି। ତ କିଛି SIP କରି କରି ଆପଣ ବଡ଼ କରନ୍ତୁ। ମିନିମମ୍ଟା ଆପଣ 10,000 କଲେ ଭଲ ଫାଇଦା। ଆଉ ଯଦି ଆପଣ 20,000, 50,000ରୁ ଷ୍ଟାର୍ଟ କରିବେ, ସେଇ ହିସାବରେ ଆପଣ ବେନିଫିଟ୍ ନେଇପାରିବେ। କ'ଣ ପାଇଁ ଆପଣ 2000ର 3%, 2000 3% କେତେ ହେବ ଆପଣଙ୍କର? ଆଉ 10,000 ଯଦି ଗୋଟେ ଲଟ୍ କରିଦେଲେ 3% କେତେ ବାହାରିବ ସେଇଟା। କିନ୍ତୁ ଆମେ ଯେଉଁ 10,000ରୁ, ମାନେ ମୁଁ ଯେଉଁ 10,000ରୁ, ମୁଁ ଯେଉଁ କହିଲି ଆପଣଙ୍କୁ, 10,000ରୁ 20,000 ଗୋଟେ ଲଟ୍ ହେବ, 20,000ରୁ 50,000 ହେବ, 50,000 ଲକ୍ଷେ ହେବ। ଆପଣଙ୍କୁ ଟିକେ ଟାଇମ୍ ଦେବା ପାଇଁ ପଡ଼ିବ, ଧୀରେ ଧୀରେ ନିହାତି ହେବ। କିନ୍ତୁ ଆପଣ, ମୁଁ ଯେଉଁଟା କହିଲି, ପାଞ୍ଚଟା ଆକାଉଣ୍ଟ ରଖିବେ, ଯାହାଫଳରେ କି ଆପଣ ଆଉ ଏତେ ଟେନସନ୍ ନେବାର ନାହିଁ, ଏତେ ଲେଖା ଲେଖି କରିବାର ନାହିଁ। ବାସ୍ କରିଦେଲେ, ଗୋଟେ ଆକାଉଣ୍ଟରେ ଆପଣଙ୍କ 3% ଯଦି ଅଫ୍କୁ ଗଲା, ସାଙ୍ଗେ ସାଙ୍ଗେ ବିକିଦେଲେ, ନେକ୍ସଟ ଡେ ପୁଣି ବାଇ କଲେ, ସେକେଣ୍ଡ ଦିନ ଫେରି ଦେଖିଲେ, ପୁଣି ଯଦି 3% ଉଠିଗଲା, ଭଲ କଥା। କ'ଣ ପାଇଁ ସେମିତି ମାନେ ନାହିଁ ଯେ ଆପଣଙ୍କର ଗୋଟେ ଦିନ, 2 ଦିନ, 4 ଦିନରେ ଆପଣଙ୍କୁ 3% ଦେବ। କେଉଁ ଦିନ ଆପଣଙ୍କର ଦେଖିବେ 6% ଦେଇଥିବ, ତାହେଲେ ବହୁତ ବଢ଼ିଆ କଥା। ଗୋଟେ ଆକାଉଣ୍ଟରେ ଆପଣ 6% ପାଇଲେ, ପ୍ରଫିଟ୍ ବୁକିଂ କଲେ, ତାକୁ ନେକ୍ସଟ ଡେ ବାଇ କଲେ, ଆରଟାକୁ ଆପଣ ରଖିଲେ। ତ ସେଇଭଳିଆ ଆପଣ ପ୍ଲାନ୍ରେ ଚାଲିବେ। ମାନେ ସରି, ଆପଣଙ୍କୁ କହିପାରିବି, ମୁଁ ମୋ ପ୍ଲାନ୍ରେ ଚାଲେ। ତ ଏଇ ଟାଇପ୍ର ଧୀରେ ଧୀରେ ମୋ ଲଟ୍ ସାଇଜ୍ ବଢ଼ଉଛି। ମୁଁ ଯେଉଁଟା କହିଥିଲି ଆପଣଙ୍କର 2000 ଯେଉଁ ଲଟ୍ ସାଇଜ୍ ମୋର ଥିଲା, ମୁଁ ଧୀରେ ଧୀରେ ବର୍ତ୍ତମାନ 5000 ଲଟ୍ ସାଇଜ୍କୁ ପହଞ୍ଚିଲିଣି ଅଲରେଡ଼ି। ଆଉ ଆପଣ ଦେଖିବେ, ଧୀରେ ଧୀରେ ମୁଁ 50,000 ମଧ୍ୟ ପହଞ୍ଚିବି। ଆପଣ ଯଦି ମୋ ସହିତ ଭିଡ଼ିଓରେ ଯୋଡ଼ି ହେଇକି ରହିଛନ୍ତି, ମୁଁ ଧୀରେ ଧୀରେ ଯେଉଁ କହୁଛି ହ୍ୱାଟ୍ସଅପ୍ ଆଉ କ'ଣ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଆପଣଙ୍କର କରିବି, ମୁଁ ମୋ ନିଜେ ଯେଉଁ ବାଇ କରି ସେଥିରେ ମୁଁ ଦେବି, ଦେଖେଇବି ଆପଣଙ୍କୁ ଯେ ମୋ ଲଟ୍ ସାଇଜ୍ କେତେ ହେଇଛି। ବର୍ତ୍ତମାନ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନେ ଜାଣିପାରିବେ। ସେତେବେଳେ ଯେଉଁମାନେ ନୂଆ ଆଇବେ, ସେତେବେଳେ ତାଙ୍କର ଦେଖେଇବେ ନାହିଁ, ଆଗରୁ ପଇସା ବାଲା ଥିଲା, ତେଣୁକରି ଏମିତି ଦେଖାଉଛି, କରୁଛି। ତ ସେମିତି କିଛି ପଇସା ବାଲା ନାହିଁ। ମୁଁ ବି ସାଧାରଣ ଲୋକ, ସାଧାରଣ ଶ୍ରେଣୀ, ଆପଣଙ୍କ ଭଳି ପଇସା କମଉଛି। କିଛି ପଇସା ଧୀରେ ଧୀରେ SIP କରିକି, ଯେଉଁଟାକି ଆପଣଙ୍କୁ ବତେଇଛି, ଅଲରେଡ଼ି ବତେଇଛି। ଆପଣ ଯାଇକି ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖନ୍ତୁ, ଜାଣିପାରିବେ ମୁଁ କେତେ ଟଙ୍କାରୁ ଷ୍ଟାର୍ଟ କରିଛି। ଗୋଟେ ଦୁଇଟା ଭିଡ଼ିଓରେ ମଧ୍ୟ ଦେଖେଇଛି, କିନ୍ତୁ ୟୁଟ୍ୟୁବର କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ଅଛି, ମୁଁ ସେମିତି କିଛି ଆପଣଙ୍କୁ ଦେଖେଇ ପାରିବିନି। କ'ଣ ପାଇଁ ଏଇଟା ଗୋଟେ ଆପଣଙ୍କୁ ଲୋଭ ଦେଖେଇଲା ଭଳିଆ ଜିନିଷ ହେବ। ତ ଏଇଠି କୌଣସି ଲୋଭ ଜିନିଷ ନାହିଁ, କୌଣସି ରାତାରାତି ଧନୀ ହେବାର ନାହିଁ। ଆପଣଙ୍କୁ ଧୀରେ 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 ଗ୍ରୋ କରିବାର ଅଛି, ଧୀରେ ଧୀରେ ଆପଣଙ୍କୁ ଉଠିବାର ଅଛି। ତ ଠିକ୍ ଅଛି, ବର୍ତ୍ତମାନ ଆଜି ତ ସୋମବାର, ମାର୍କେଟ ଚାଲିଛି, ଦେଖାଯାଉ। ସନ୍ଧ୍ୟାବେଳକୁ ମୁଁ ଆନାଲାଇଜ୍ କରିବି ମାର୍କେଟରେ କ'ଣ ହେଇଛି, କ'ଣ ନାହିଁ, ଆଉ ଜିନିଷ ଆପଣଙ୍କୁ ଜଣେଇବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ମାର୍କେଟ ଉପରକୁ ଯିବ କି ଡାଉନ୍ ଯିବ। କ'ଣ ପାଇଁ ମାର୍କେଟ ବର୍ତ୍ତମାନ ବହୁତ ଖସିକି ରହିଛି। ତ ବର୍ତ୍ତମାନ ଯେଉଁ ଜିନିଷ କହିଲି, ଭଲ ଚାନ୍ସ ଅଛି। ଯେଉଁମାନେ ଏଣ୍ଟ୍ରି ମାରିନାହାନ୍ତି ମାର୍କେଟରେ, ତ ଏଣ୍ଟ୍ରି କଲେ ଭଲ। କ'ଣ ପାଇଁ 10% ଅଲରେଡ଼ି ନିଫ୍ଟି 50 ଖସିଛି। ଆପଣଙ୍କୁ ନିଫ୍ଟି 50 ଆମେ ନିଫ୍ଟି ବିଜ୍ ମାଧ୍ୟମରେ କଭର କରୁଛେ। ତ ଆପଣ ଜାଣିଛନ୍ତି, ଯଦି ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ଦେଖନ୍ତୁ, ଜାଣନ୍ତୁ, ଶିଖନ୍ତୁ, ଯାହାଫଳରେ କି ଆପଣ ଭଲ ଦୁଇ ପଇସା ଜେନେରେଟ୍ କରିପାରିବେ। ଆଉ ମୁଁ ଆଶା କରୁଛି, ମୁଁ ଯେଉଁ ରାସ୍ତାରେ ଅଛି, ଆପଣମାନେ ସାଙ୍ଗରେ ଯଦି ଚାଲିବେ, ଓଡ଼ିଶାବାସୀ ସାରିଲେ ଆମ ମାନେ ଚାଲିଲେ, ସାଙ୍ଗରେ ଚାଲିଲେ ଆମେ ନିହାତି ସକ୍ସେସ୍ ହେବା ଆଉ ଭଲ ରିଟର୍ନ ଜେନେରେଟ୍ କରିପାରିବା। ତ ମୁଁ ଏଠି ଦେଖେଇ ଦେଉଛି, ନିଫ୍ଟି 50ରେ ଯେଉଁ ଆମର କମ୍ପାନୀ ଅଛି, ଆଗରୁ ମଧ୍ୟ ଦେଖେଇଛି, ତ ବର୍ତ୍ତମାନ ମଧ୍ୟ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଠି ଇକ୍ୱିଟି ହୋଲ୍ଡିଂ ଆପଣଙ୍କର 50ଟା କମ୍ପାନୀ ଅଛି, ଇଣ୍ଡିଆର ଟପ୍ 50ଟା କମ୍ପାନୀ। ଯେଉଁ କମ୍ପାନୀ ଗୁଡ଼ାକି ଆପଣ ମାନେ ଷ୍ଟକ୍ ନେବା ପାଇଁ ଚିନ୍ତା କରୁଥିବେ, ଆପଣ ଦେଖନ୍ତୁ, ଏକାଥରେ 50ଟା କମ୍ପାନୀକୁ 200 କେତେ ଟଙ୍କାରେ ଆପଣ କଭର କରୁଛନ୍ତି। 200, ବର୍ତ୍ତମାନ ଯେଉଁ ପ୍ରାଇସ୍ ଚାଲିଛି, 260 ଟଙ୍କା 30 ପଇସାରେ ବର୍ତ୍ତମାନ ଚାଲିଛି। ତ ମୋର 291ରେ ମୁଁ ବାଇ କରିଥିଲି, କିନ୍ତୁ ବର୍ତ୍ତମାନ ମୋ ପଇସା ପଡ଼ି ରହିଛି। କ'ଣ ପାଇଁ? ମାଇନସ୍ ଯେହେତୁ ମାର୍କେଟ ଅଛି। କିନ୍ତୁ ମୋର ମାଇନସ୍ରେ ବିକିବାର ନାହିଁ ମୋତେ, ମୋଠି ପଇସା ନାହିଁ, ସରିଗଲା, ଠିକ୍ ଅଛି, କିନ୍ତୁ ମୁଁ ସମୟ ଦେବି। ଯେତେବେଳେ ମାର୍କେଟ ଅପ୍ କରିବ, ସେତେବେଳେ ନିହାତି ମୁଁ ମୋର ଯେମିତି ପ୍ରଫିଟ୍ ଆପଣଙ୍କୁ ବତେଇଲି, ସେଇ ଟାଇପ୍ର ମୁଁ ମୋର ପ୍ରଫିଟ୍ ବୁକ୍ କରିବି। ତ ମୁଁ କହି ରଖୁଛି, ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜରକୁ ପଚାରିକି କରିବେ ଆଉ ଆପଣଙ୍କର ବୁଦ୍ଧି ହିସାବରେ କାମ କରିବେ। ମୋ କଥାରେ ପଡ଼ିକି କୌଣସି ଲୋଭରେ କେବେ ବି ପଇସା କେଉଁଠି ଦେବେନି। କ'ଣ ପାଇଁ? ପଇସା ଆପଣଙ୍କର ବହୁତ କଷ୍ଟ କରି ଆଣିଛନ୍ତି, ଆପଣ ଆପଣଙ୍କ ହିସାବରେ ମ୍ୟାନେଜ୍ କରିକି ଚାଲିବେ। ତ ଠିକ୍ ଅଛି, ଆଶା କରୁଛି ଯେଉଁ ଭ୍ୟୁ ଦେବା ପାଇଁ ଚାହୁଁଥିଲି ଓଡ଼ିଶାବାସୀଙ୍କୁ, ସେଇ ଭ୍ୟୁ ମୁଁ ଦେଇପାରିଛି। ଆଉ ଯାହାକୁ ଯଦି ଡାଉଟ୍ ଅଛି, କିଛି କ୍ୱେଶ୍ଚନ୍ ଅଛି, ନିହାତି ମୋତେ କ୍ୱେଶ୍ଚନ୍ କରିବେ। ସେଇ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଆପଣଙ୍କୁ ଦେବା ପାଇଁ ସବୁବେଳେ ରେଡ଼ିରେ ଅଛି। ସେଇ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମୁଁ ସବୁବେଳେ ଅଛି। ତ ଯେଉଁ ଭ୍ୟୁଟା ମୁଁ ଦେବା ପାଇଁ ଚାହୁଁଥିଲି ଷ୍ଟକ୍ ମାର୍କେଟ ଉପରେ, କେଉଁ ଟାଇପ୍ର ପ୍ରଫିଟ୍ ବୁକ୍ କରିବା ଆଉ କେଉଁ ଟାଇପ୍ର ଆମର 2000ରୁ ଆମେ ମାନେ 50,000, 10,000, 5000 ଲଟ୍ ସାଇଜ୍ କରିବା, ସେ ଜିନିଷଟା ଆପଣଙ୍କୁ ଯେଉଁ ବତେଇଲି, ଆପଣ ବୁଝିପାରିଥିବେ। ଯଦି ବୁଝିନାହାନ୍ତି, ନିହାତି ଆପଣ କମେଣ୍ଟ କରିବେ, ଯାହାଫଳରେ କି ମୁଁ ଆଉଥରେ ବତେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କୁ ନିହାତି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଓଡ଼ିଆ ଭାଷାରେ ଯେଉଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହେଇଛି, ସେମାନେ ଦେଖିକି ମାର୍କେଟକୁ ଆସିବା ପାଇଁ ଚେଷ୍ଟା କରିବେ ଆଉ ବୁଝିବା ପାଇଁ ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନିହାତି କମେଣ୍ଟ କରନ୍ତୁ, ମୋର କେଉଁଠି ଭୁଲ ରହୁଛି, କ'ଣ ରହୁଛି, କ'ଣ ଜିନିଷ ଅସୁବିଧା ରହିଛି, ଆପଣଙ୍କୁ ବୁଝିବା ପାଇଁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ବତେଇଲେ ମୁଁ ତାର ସଲ୍ୟୁସନ୍ ନିହାତି ବାହାର କରିବି। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଓଡ଼ିଶାବାସୀଙ୍କୁ ନମସ୍କାର, ଧନ୍ୟବାଦ।